ଦୀପାବଳି ପୂର୍ବରୁ ଅଯୋଧ୍ୟାରେ ରାମଲୀଳା। 5.5 ଲକ୍ଷ ଦୀପ ଜାଳି ପାଳନ ହେଉଛି ଦୀପଦାନ ଉତ୍ସବ। ଆଲୋକମାଳାରେ ଝଲସୁଛି ଆଧ୍ୟାତ୍ମିକ ନଗରୀ। ସେପଟେ କାଶ୍ମୀରରେ ଦୀପାବଳି ଉତ୍ସବ ମନାଇଲେ ବିଏସ୍ଏଫ୍ ଯବାନ। ଚାପ ପରେ ନରମିଲା ରାଜ୍ୟ ସରକାରଙ୍କ ସ୍ୱର। ପୁଣି ଚିଠି ଲେଖିଲେ ଅର୍ଥ ସଚିବ। କହିଲେ, ବ୍ୟାଙ୍କ ଉପରେ ନାହିଁ ସନ୍ଦେହ। ଆର୍ଥିକ ସ୍ଥିତିକୁ ନେଇ ଉଠାଯାଇନି ପ୍ରଶ୍ନ। ବ୍ୟାଙ୍କରେ ସରକାରୀ ଟଙ୍କା ଜମା ରଖିବା ନେଇ ଜାରି ହୋଇଥିଲା କଟକଣା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଆସନରେ ବସିବ କିଏ? ଦ୍ୱନ୍ଦ୍ୱ ବଢ଼ାଇଲା ଅଛିଣ୍ଡା ଅଙ୍କ। ଶିବସେନାର ଦାବି, ଆଦିତ୍ୟ ଠାକରେ ହୁଅନ୍ତୁ ମୁଖ୍ୟମନ୍ତ୍ରୀ। କ୍ଷମତା ଭାଗବଣ୍ଟା ନେଇ ଲିଖିତ ପ୍ରତିଶ୍ରୁତି ଦାବି। ସେପଟେ ଆସନ ଛାଡ଼ିବାକୁ ରାଜି ହେଉନି ମହାରାଷ୍ଟ୍ର ବିଜେପି। ହରିୟାଣାରେ ବିଜେପି ଜେଜେପି ମେଣ୍ଟ ସରକାର। ଆସନ୍ତାକାଲି ଅପରାହ୍ନରେ ଶପଥ ଗ୍ରହଣ ସମାରୋହ। ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେବେ ଦୁଷ୍ୟନ୍ତ ଚୌଟାଲା। ବିଧାୟକ ଗୋପାଳ କାଣ୍ଡାଙ୍କ ସମର୍ଥନ ନେବାକୁ ମନାକଲା ବିଜେପି। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ପୁଣି ପଡ଼ିଲା ଚଡ଼କ। 11 ଅଧିକାରୀଙ୍କ ବିରୋଧରେ ରାଜସ୍ୱ ବିଭାଗର କାର୍ଯ୍ୟାନୁଷ୍ଠାନ। ଦୁଇ ଓଏଏସ୍ ଅଧିକାରୀ ଚାକିରିରୁ ବହିଷ୍କୃତ। ନଅ ଜଣଙ୍କ ପେନ୍ସନ ବନ୍ଦ। ପୋଲିସ କମିଶନରଙ୍କ ନାଁରେ ଅଭିଯୋଗ। ଏନ୍ଓସି ସମ୍ପର୍କରେ ଆଲୋଚନା ବେଳେ ସୁଧାଂଶୁ ଷଡ଼ଙ୍ଗୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଲେ ପେଟ୍ରୋଲିୟମ ଡିଲର ସଂଘର ସଭାପତି। ପୋଲିସ କମିଶନର କହିଲେ, କରିନାହାନ୍ତି ଦୁର୍ବ୍ୟବହାର, ବିନା କାରଣରେ ସୃଷ୍ଟି କରାଯାଉଛି ଚାପ। ଦୀପୁଙ୍କ ମୁହଁରେ ଫୁଟିଲା ହସ। ସହାୟତାର ହାତ ବଢ଼ାଇଲେ ସାମାଜିକ ସଂଗଠନ। ଦୀପୁ ସାହୁଙ୍କ କାହାଣୀକୁ ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ସାମିଲ କରିବା ପରେ ଆଗେଇ ଆସିଥିଲେ ସହୃଦୟ ବ୍ୟକ୍ତି।